ନମସ୍କାର ଫ୍ରେଣ୍ଡସ୍, ମୁଁ ନୟନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଜାଣିବା ଆଜି ସକାଳର ଟପ୍ ନ୍ୟୁଜ୍ ଗୁଡ଼ିକ କ'ଣ ରହିଛି, ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଭିଡ଼ିଓଟି ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏମିତି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ସବୁଦିନ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ଟପ୍ ନ୍ୟୁଜ୍ ଗୁଡ଼ିକ ଉପରେ। ଉତ୍ସବର ଋତୁ ଆରମ୍ଭ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ଦିନରେ ବ୍ୟାଙ୍କ ଛୁଟି ରହିଛି। ଦୁର୍ଗାପୂଜା ହେତୁ କିଛି ରାଜ୍ୟରେ 25, 26 ଓ 27 ଅକ୍ଟୋବର ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇର ପ୍ରକାଶିତ ଛୁଟି କ୍ୟାଲେଣ୍ଡର ଅନୁଯାୟୀ 23 ଓ 24 ଅକ୍ଟୋବରରେ ଦଶହରା ଛୁଟି ରହିଛି। ଇସ୍ରାଏଲ ଓ ହାମାସ ଯୁଦ୍ଧ ମଧ୍ୟରେ ଅସ୍ତ୍ରଶସ୍ତ୍ର ଯୋଗାଉଛି ଉତ୍ତର କୋରିଆ। ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଉତ୍ତର କୋରିଆ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଥିବା ଇସ୍ରାଏଲ ହାମାସର ଏକ ଭିଡିଓରୁ ଜାଣିବାକୁ ପାଇଛି। ଓଡ଼ିଶାରେ ଶୁକ୍ରବାର ଘରୋଇ ବସ୍ ଚଳାଚଳ ବନ୍ଦ ହୋଇଯାଇଥିଲା। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆରମ୍ଭ ହୋଇଥିବା ଏହି ବସ୍ ଧର୍ମଘଟର ପ୍ରଭାବ ଯାତ୍ରୀଙ୍କ ଉପରେ ପଡ଼ିଛି। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ବସ୍ଷ୍ଟାଣ୍ଡରେ ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। କ୍ରିକେଟ ୱାର୍ଲଡ କପରେ ଆସନ୍ତା ରବିବାର ଭାରତର ମୁକାବିଲା ନ୍ୟୁଜିଲାଣ୍ଡ ସହ ଧର୍ମଶାଳାରେ ହେବ। ଏହି ମ୍ୟାଚରେ ଭାରତକୁ ହରାଇବା କଷ୍ଟକର ବୋଲି କହିଛନ୍ତି ନ୍ୟୁଜିଲାଣ୍ଡର ସ୍ପିନର ମିଚେଲ ସାଣ୍ଟନର। ମିଡିଆ ଇଣ୍ଟରଭ୍ୟୁ ଦେଇ ସାଣ୍ଟନର କହିଥିଲେ, ନ୍ୟୁଜିଲାଣ୍ଡ ୱାର୍ଲଡ କପରେ ବର୍ତ୍ତମାନ ସୁଦ୍ଧା ଭଲ ପ୍ରଦର୍ଶନ କରି ଆସିଛି, କିନ୍ତୁ ଭାରତ ଏକ ମଜବୁତ ଟିମ୍ ବୋଲି କହିଛନ୍ତି। ରାଜ୍ୟରେ ଖୋଲିବ ଏନ୍ଏମ୍ଆଇଏମ୍ଏସ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ଏଥିରେ ଓଡ଼ିଆ ପିଲାଙ୍କ ପାଇଁ ସୁରକ୍ଷିତ ରହିବ 30% ଆସନ। ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ନିଆଯିବ ଏହି ପଦକ୍ଷେପ। ଏହି ପ୍ରସ୍ତାବକୁ କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ଗଜପତି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ଯୋଜନାର ବସ୍। ଏହାର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଯୋଗଦେବେ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ ମୋଟ 36ଟି ବସ୍ ଯୋଗାଇଛନ୍ତି ସରକାର। ଅକ୍ଟୋବର 15ରୁ ଆରମ୍ଭ ହୋଇଛି ନବରାତ୍ରି। ଏହି 9 ଦିନିଆ ପର୍ବ ଦେଶର ବିଭିନ୍ନ ପରମ୍ପରା ସହିତ ପାଳନ କରାଯାଏ। କିନ୍ତୁ ଏହା ମଧ୍ୟରେ ଗୁଜରାଟର ଦାଣ୍ଡିଆ ନାଚ ଅନ୍ୟତମ। ନବରାତ୍ରିରେ ଦାଣ୍ଡିଆ ନାଚ ଖୁବ୍ ଲୋକପ୍ରିୟ। ଏହି ନୃତ୍ୟରେ ଦୁଇଟି ଛୋଟ ବାଡ଼ିର ବ୍ୟବହାର କରାଯାଏ, ଯାହାକୁ ଦାଣ୍ଡିଆ କୁହାଯାଏ। ଏହି ସମୟରେ ଲୋକମାନେ ଦାଣ୍ଡିଆ ଡ୍ୟାନ୍ସର ଖୁବ୍ ମଜା ନେଇଥାନ୍ତି। କାନାଡା ଭାରତରେ ଥିବା 41 ଜଣ କୂଟନୀତିଜ୍ଞଙ୍କୁ ଫେରାଇ ନେଇଛି। ଖାଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ମାମଲାରେ ଭାରତର ସମ୍ପୃକ୍ତି ଥିବା ଅଭିଯୋଗ କରିବା ପରେ ଦୁଇ ଦେଶ ମଧ୍ୟରେ ବିବାଦ ଜାରି ରହିଛି। କାନାଡାର ବିଦେଶ ମନ୍ତ୍ରୀ ମେଲାନି ଜୋଲି 19 ଅକ୍ଟୋବରରେ ଫେରାଇ ନେଇଥିବା ସୂଚନା ରହିଛି। ଗଣତନ୍ତ୍ରକୁ ବିଲୋପ କରିବା ଲାଗି ପୁତିନ ଓ ହାମାସ ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ରାଷ୍ଟ୍ର ଉଦ୍ଦେଶ୍ୟରେ ଭାଷଣ ଦେଇ ବାଇଡେନ କହିଛନ୍ତି, ୟୁକ୍ରେନ ଓ ଇସ୍ରାଏଲକୁ ସହାୟତା ଆମେରିକାର ସ୍ୱାର୍ଥ ଦୃଷ୍ଟିରୁ କରାଯାଉଛି। ଏସିଆନ ପାରା ଗେମ୍ସର ଏଥଲେଟଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଜଣ ଓଡ଼ିଆ ଆଥଲେଟଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଆସନ୍ତା 22 ତାରିଖରୁ ଚୀନରେ ଆରମ୍ଭ ହେଉଛି ଏସିଆନ ପାରା ଗେମ୍ସ। ସେଥିରେ ସଫଳତା ପାଇଁ ଶୁଭକାମନା ଜଣାଇଲେ ନବୀନ ପଟ୍ଟନାୟକ। ଆସନ୍ତା 2024 ରଥଯାତ୍ରାରେ ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାରର ବାହାର ଓ ଭିତର ରତ୍ନଭଣ୍ଡାର ଖୋଲାଯାଇ ସେଠାରେ ଥିବା ବହୁମୂଲ୍ୟ ଅଳଙ୍କାରର ଗଣତି କରାଯିବ। ଅଗଷ୍ଟ 4 ତାରିଖରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଦଶହରା ପୂର୍ବରୁ ରାଜ୍ୟ ସରକାର କର୍ମଚାରୀଙ୍କୁ ଭେଟି ଦେଇଛନ୍ତି। 4% ବଢ଼ିଲା ଡିଏ। ସରକାର 4,50,000 କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଭତ୍ତା ବୃଦ୍ଧି ପରେ କର୍ମଚାରୀଙ୍କ ଡିଏ 42ରୁ 46 ପ୍ରତିଶତକୁ ବୃଦ୍ଧି ପାଇଛି। ଟ୍ରାକରେ ଗଡ଼ିଲା ଭାରତ ରେପିଡ ଏକ୍ସ ଟ୍ରେନ୍। ଆଞ୍ଚଳିକ ଯୋଗାଯୋଗ କ୍ଷେତ୍ରରେ ପରିବର୍ତ୍ତନ ଆଣିବ ରେପିଡ ଏକ୍ସ ଟ୍ରେନ୍, ନାମ ଭାରତ।
ପ୍ରଥମ ପର୍ଯ୍ୟାୟରେ ଉତ୍ତରପ୍ରଦେଶର ସାହିଦାବାଦଠାରୁ ଦୁହାଇ ଡିପୋକୁ ଯୋଡ଼ିବ ରାପିଡ ଏକ୍ସ। ଏହି ଟ୍ରେନ୍ 17 କିଲୋମିଟର ଯାତ୍ରା କରିବ। ତାହା ମଧ୍ୟରେ ସାହିଦାବାଦ, ଦୁହାଇ, ଗାଜିଆବାଦ, ଗୁଲଧର ଓ ଦୁଆଇ ଡିପୋ ଆଦି ପାଞ୍ଚଟି ଷ୍ଟେସନରେ ରହିବା ଖବର ରହିଛି। ଏହି ଟ୍ରେନ୍ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଯାତ୍ରା କରିବ। ଇସ୍ରାଏଲରେ ଆକ୍ରମଣ କରିବା ସମୟରେ ହାମାସ ଆତଙ୍କବାଦୀମାନେ ଡ୍ରଗ୍ସ ସେବନ କରି ନିଶାସକ୍ତ ଅବସ୍ଥାରେ ଥିବା ଜଣାପଡ଼ିଛି। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ଆକ୍ରମଣ କରି 1400ରୁ ଅଧିକ ଇସ୍ରାଏଲବାସୀଙ୍କୁ ହତ୍ୟା କରିଥିବା ହାମାସ ଆତଙ୍କବାଦୀମାନେ ଏକ ସାଇକୋ ଆକ୍ଟିଭ ଡ୍ରଗ୍ସ ସେବନ କରି ନିଶାସକ୍ତ ଅବସ୍ଥାରେ ଆକ୍ରମଣ କରିଥିବା ଆନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ୱାର୍ଲଡ କପ୍ 2023ରେ ପୁଣି ହାରିଛି ପାକିସ୍ତାନ। ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିବା ପାକିସ୍ତାନ 14 ତାରିଖରେ ଭାରତଠାରୁ ପରାସ୍ତ ହୋଇଯାଇଥିଲା। ଗତକାଲି ମଧ୍ୟ ପାକିସ୍ତାନ ଅଷ୍ଟ୍ରେଲିଆଠାରୁ 62 ରନରେ ହାରିଛି। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 50 ଓଭରରେ 367 ରନ୍ କରିଥିଲା। 367 ରନର ବିରାଟ ସ୍କୋରକୁ ଚେଜ୍ କରିବାକୁ ଯାଇ ପାକିସ୍ତାନ 305 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଲଗାତାର ଦୁଇଟି ମ୍ୟାଚ୍ ହାରିବାରୁ ପାକିସ୍ତାନ ପଏଣ୍ଟ ଟେବୁଲରେ 4 ନମ୍ବରରୁ ଖସି 5 ନମ୍ବରକୁ ଚାଲିଯାଇଛି। ପାର୍ବଣରେ ଲୋକେ ଘରକୁ ଯିବା ବ୍ୟସ୍ତ ଥିବା ବେଳେ ବସ୍ ଧର୍ମଘଟ ଯୋଗୁଁ ବସ୍ ଚଳାଚଳ ଠପ୍ ହୋଇଯାଇଛି। ହଜାର ହଜାର ଲୋକ ବସ୍ ଷ୍ଟାଣ୍ଡରେ ବସି କାନ୍ଦୁଛନ୍ତି। ହେଲେ ରାଜ୍ୟ ସରକାର ଚୁପ୍। ବସ୍ ସେବା ଠପ୍ ହେବା ରାଜ୍ୟ ସରକାରଙ୍କ ପ୍ରାୟୋଜିତ ଷଡ଼ଯନ୍ତ୍ର କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ବଜାରରେ ଏବେ ବି 10,000 କୋଟି ଟଙ୍କା ମୂଲ୍ୟର 2000 ଟଙ୍କା ନୋଟ୍ ମହଜୁଦ ଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶୁକ୍ରବାର ଏହା କହିଛନ୍ତି। ସେ କହିଛନ୍ତି ଯେ ଯେତେଦୂର ବିଶ୍ୱାସ, ଏହି ନୋଟ୍ ମଧ୍ୟ ବଜାରରୁ ଫେରି ଆସିବ ଓ ବ୍ୟାଙ୍କରେ ଜମା ହୋଇଯିବ। ଚଳିତ ମାସ ପ୍ରାରମ୍ଭରେ ଆରବିଆଇ ଗଭର୍ଣ୍ଣର କହିଥିଲେ ଯେ ଫେରସ୍ତ ନିଆଯାଉଥିବା 2000 ଟଙ୍କା ମୂଲ୍ୟ ବର୍ଗର 87% ନୋଟ୍ ବ୍ୟାଙ୍କରେ ଜମା ରୂପେ ଫେରସ୍ତ ମିଳିସାରିଛି। ଇସ୍ରାଏଲ ହାମାସ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ଗାଜାର ସ୍ଥିତି ଦିନକୁ ଦିନ ଦୁର୍ବିସହ ହେବାରେ ଲାଗିଛି। ବିଶେଷ କରି ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମେଡିକାଲ ସୁବିଧା ଉପଲବ୍ଧ ହୋଇପାରୁନାହିଁ। ଅନେକ ବିଭାଗ ବିଜୁଳି ବିନା ଚାଲୁଥିବା ବେଳେ ଡାକ୍ତରଖାନାରେ ମୋବାଇଲ ଲାଇଟ୍ ପାଲଟିଛି ସାହାରା। ଗୁରୁତର ଆହତ ରୋଗୀଙ୍କ ଲାଗି ଆଇସିୟୁ ଏବଂ ଭେଣ୍ଟିଲେଟର ଅଭାବ ସ୍ଥିତିକୁ ସଙ୍ଗୀନ କରିଛି। ଆସୋସିଏଟ୍ ପ୍ରେସର ଏକ ଭିଡିଓ ଫୁଟେଜରେ ମେଡିକାଲ ଷ୍ଟାଫମାନେ ଟର୍ଚ୍ଚ ଆଲୁଅରେ ଚିକିତ୍ସା କରୁଥିବା ଦେଖାଯାଇଛି। ବଜ୍ରପାତରେ ଯାଉଛି ଜୀବନ। ଏଥିରୁ ବର୍ତ୍ତିବା ପାଇଁ ବ୍ୟାପକ ସଚେତନତା କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ ବଜ୍ରପାତ ଓ ବିଜୁଳିରେ ଯାଉଛି ଲୋକଙ୍କ ଜୀବନ। ଏହାର ମୁକାବିଲା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବିଜୁଳି ଓ ବଜ୍ରପାତରେ ଅଧିକ ମୃତାହତ ହେଉଥିବା ଜିଲ୍ଲାରେ ବ୍ୟାପକ ସଚେତନତା କରାଯିବ। ଆଜି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଓସଡମାର 36ତମ ପରିଚାଳନା କମିଟି ବୈଠକ ବସିଥିଲା। ଏଥିରେ ବନ୍ୟା, ବାତ୍ୟା, ବଜ୍ରପାତ, ବିଜୁଳି ଆଦି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଉପରେ ଆଲୋଚନା ହୋଇଥିଲା।